ହ୍ୟାଲୋ ପିଲାମାନେ, welcome to my YouTube channel Come and Learn with Gauri. ଆଜି ଆମେ ଅଷ୍ଟମ ଶ୍ରେଣୀ କାର୍ଯ୍ୟପୁସ୍ତିକାର ବିଷୟ ଗଣିତ, ପ୍ରସଙ୍ଗ ପରିମେୟ ସଂଖ୍ୟା, କାର୍ଯ୍ୟଫର୍ଦ୍ଦ 2ର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତେବେ ଆଉ ଡେରି କାହିଁକି, ଦେଖିବା ପ୍ରଶ୍ନ ନମ୍ବର 1। ଶୂନ୍ୟସ୍ଥାନ ପୂରଣ କର। ଡେସ୍ ଏକମାତ୍ର ସଂଖ୍ୟା ଯାହା ଧନାତ୍ମକ କି ଋଣାତ୍ମକ ନୁହେଁ। ଧନାତ୍ମକ ଓ ଋଣାତ୍ମକ ଥିବା ସଂଖ୍ୟାଟି ହେଉଛି 0। ଆନ୍ସର୍ 0। ଖ ନମ୍ବର, ଯେକୌଣସି ଅଣଶୂନ୍ୟ ସଂଖ୍ୟା ଓ ତାହାର ବ୍ୟତିକ୍ରମର ଗୁଣଫଳ ଡେସ୍। ଯେକୌଣସି ଅଣଶୂନ୍ୟ ସଂଖ୍ୟା ଗୋଟେ ନେବା, ମନେକର ଯାହାକି ବି କୁହ ତମେ, ଅଣଶୂନ୍ୟ ସଂଖ୍ୟା ଗୋଟେ, ତାର ବ୍ୟତିକ୍ରମର ଗୁଣଫଳ ଆମେ ନେବା। ମନେକର 5, 5ର ବ୍ୟତିକ୍ରମ କେତେ? 5ର ବ୍ୟତିକ୍ରମ ହେଉଛି 1/5। ଏ ଦୁଇଟାକୁ ଗୁଣିବା ମାନେ କେତେ ଆସିବ? 1। 2/3 ନେବା, 2/3ର ବ୍ୟତିକ୍ରମ କେତେ? 3/2। 3/2କୁ 2/3ରେ ଗୁଣନ କଲେ 1 ଆସିବ। ତେଣୁ ଏଇଠି ଆନ୍ସର୍ କେତେ ହେବ? 1। ଗ ନମ୍ବର ଦେଖିବା, 2/5 ଓ 3/7 ମଧ୍ୟରୁ ବୃହତ୍ତମ ପରିମେୟ ସଂଖ୍ୟାଟି ଡ୍ୟାସ୍। ବୃହତ୍ତମ ପରିମେୟ ସଂଖ୍ୟାଟି କେତେ ହେବ? ବର୍ତ୍ତମାନ ଆମେ କ'ଣ କଲେ ଜାଣିପାରିବା ବୃହତ୍ତମ କେଉଁଟା, କ୍ଷୁଦ୍ରତମ କେଉଁଟା? ଆମେ ନିଶ୍ଚିତ ଭାବେ ସମହର କରିବାକୁ ପଡ଼ିବ। ଦେଖ, 2/5 is equal 2/5 ଗୁଣନ 7/7। 7ରେ ଗୁଣିଲେ କେତେ ହେଲା? 14/35 ହେଲା। ଏଇଠି ହେଲା 3/7କୁ କେତେରେ ଗୁଣିବା? ହରରେ କେତେ ଅଛି? 7 ଅଛି। ଆମେ 5ରେ ଗୁଣିଲେ 35 ଆସିବ। ତେଣୁ 5 5ରେ ଗୁଣିବା ଲବକୁ ହରକୁ, ତାହେଲେ 15/35। 14/35 ବଡ଼ ନା 15/35 ବଡ଼? କେଉଁଟା ବଡ଼? 15/35। Very good. ତାହେଲେ 3/7 ଆମର ବଡ଼। ଆନ୍ସର୍ ଆସିଲା 3/7। ଘ ନମ୍ବର, 9 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟା ଡେସ୍ ଦ୍ୱାରା ବିଭାଜ୍ୟ। 9 ଦ୍ୱାରା ଯେଉଁ ସଂଖ୍ୟାଟି ବିଭାଜ୍ୟ ହେଉଛି, ଯେହେତୁ 9 ଏକ 3ର ଗୁଣିତକ, ତେଣୁ 3 ଦ୍ୱାରା ନିଶ୍ଚିତ ଭାବେ ବିଭାଜ୍ୟ ହେବ। ଆନ୍ସର୍ 3। ଗ ନମ୍ବର, ସଂଖ୍ୟା ରେଖାରେ ଯେକୌଣସି ଏକ ବିନ୍ଦୁଠାରୁ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଡେସ୍ ଗୋଟି ବିନ୍ଦୁ ଅବସ୍ଥିତ। ଦେଖ, ସଂଖ୍ୟା ରେଖାରେ ଯେକୌଣସି ଜାଗାରେ ଆମେ ଗୋଟେ ବିନ୍ଦୁ ଯଦି ନେବା, ତାହାର ଦକ୍ଷିଣକୁ ଏବଂ ଡାହାଣକୁ ଏବଂ ବାମକୁ ଦୁଇଟି ବିନ୍ଦୁ ସମାନ ବ୍ୟବଧାନରେ ଦୁଇଟି ବିନ୍ଦୁ ଆମେ ପାଇପାରିବା। ମନେକର 0 ନେବା, 0ର 4 ଏକକ ବ୍ୟବଧାନରେ ଡାହାଣ ପଟେ ପାଇବା +4, ବାମ ପଟେ ପାଇବା ଆମେ -4। ତେଣୁ ଆନ୍ସର୍ ହେବ ଆମର କ'ଣ? 2। 2 ଗୋଟି ବିନ୍ଦୁ ଅବସ୍ଥିତ। ଠିକ୍ ଅଛି। 2 ନମ୍ବର ପ୍ରଶ୍ନ, -2/5, 4/3, -3/7, -7/3 ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ଦର୍ଶାଅ। ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ଦେଖ ପିଲେ, ବର୍ତ୍ତମାନ ସଂଖ୍ୟା ରେଖାରେ ଆମେ ପ୍ରଥମରେ -2/5କୁ ଦର୍ଶାଇବା। -2/5କୁ ଦେଖିବ, ଏଇଟା ରହିଲା 0, ଏଇଟା ହେଲା 1, ଏପଟେ ଆସିଲା ଆମର -1। 2 -2/5, -2/5 0 ଠାରୁ ବଡ଼ ଏବଂ -1 ଠାରୁ ଛୋଟ, ତେଣୁ ଏ 0 ଓ 1 ମଝିରେ ରହିବ। ତାହେଲେ କେଉଁଠି ତା'ର ସ୍ଥାନଟି? ଆମେ 0 ଓ 1କୁ ଆମେ ଠିକ୍ 5 ଭାଗ କରିବା। ହରରେ କେତେ ଅଛି? 5 ଅଛି। 5 ଭାଗ କଲେ 1, 2, 3, 4, 5। ତାହେଲେ ଏ ପ୍ରଥମଟା ହେଲା ଆମର 1/5, -1/5। ଇଏ ହେଲା -2/5, -3/5, -4/5, -5/5। ତା ଅର୍ଥ -1 ହେଲେ -2/5ର ଜାଗା କେଉଁଠି ଆମେ ଜାଣିଲେ? ଏଇଠି ହେଲା ଆମର -2/5। ନେକ୍ସଟ ଆମର ଆସିଲା କ'ଣ? -3/7। -3/7 ସେମିତି ଏକା କରିବା ଆମେ। ଏଇଠି -2/5ରେ ଆମେ କ'ଣ କରିଥିଲେ? 5 ଭାଗ କରିଥିଲେ। ଏଇଠି 7 ଭାଗ କରିବା। 1, 2, 3, 4, 5, 6, 7। ତାହେଲେ -3/7, 1, 2, 3, ଏଇ ଜାଗାରେ ଆମର -3/7 ରହିବ। ଓକେ, ନେକ୍ସଟ ଆସିଲା ଆମର -7/3। -7/3କୁ କେଉଁଠି ଦେଖେଇବା? -7/3କୁ ଦେଖ ପିଲେ, ଏଇଠି -7/3। -7/3 ଗୋଟେ ଅପ୍ରକୃତ ଭଗ୍ନାଂଶ। ତାହେଲେ ଆମେ ତାକୁ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। -2.1/3 ହେବ। -2.1/3 ହେଲେ କେଉଁଠି ରହିବ ସେଇଟା? -2.1/3, -2 ପରେ ରହିବ ଆଉ -3, ସରି, -2 ଓ -3 ମଝିରେ ରହିବ। ତାହେଲେ ଏଇଠି ଆମେ ତିନି ଭାଗ କରିବା, -2 ଓ -3 ମଝିରେ 1, 2, 3, ତିନି ଭାଗ କଲେ ଏଇଠି ଆସିଲା -2.1/3। ବୁଝିଗଲ? ତାପରେ ରହିଲା 4/3। 4/3ଟା କେଉଁଠି ରହିବ? 4/3 is equal to କ'ଣ? 1, 1.1/3, 1.1/3। ତାହେଲେ ଦେଖ, ଏଇଠି ଶୂନ ରହିଲା, ଏଇଟା 1, ଏଇଟା 2, 1 2 ମଝିରେ ରହିବ, 1.1/3। ତା ଅର୍ଥ ଏଇଟାକୁ ତିନି ଭାଗ କଲେ ଆମର ଏ ବିନ୍ଦୁଟା ଯେଉଁ ଆସିଲା, ଏଇଠି ହେଲା ତାର ସ୍ଥାନ 4/3। ଆଚ୍ଛା ପିଲାମାନେ, ବର୍ତ୍ତମାନ ଯିବା 3 ନମ୍ବର ପ୍ରଶ୍ନ। ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛ। ଆମେ ଠିକ୍ ଉତ୍ତରଟି ବାଛିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ପରିମେୟ ସଂଖ୍ୟାରେ ସହଯୋଗୀ ନିୟମ ପାଳନ କରେ ନାହିଁ? କେଉଁ ପ୍ରକ୍ରିୟାଟା ଆମର ସହଯୋଗୀ ନିୟମ ପାଳନ କରେ ନାହିଁ? ସହଯୋଗୀ ନିୟମ ତୁମେ ଜାଣିଛ, ଯୋଗର ସହଯୋଗୀ ନିୟମ କେମିତି ଲେଖିବା? ଏ ପ୍ଲସ୍ ବି ସି। ମନେକର ତିନୋଟି ସଂଖ୍ୟା ଯଦି ଅଛି, ତିନୋଟି ସଂଖ୍ୟାରୁ ଯେକୌଣସି ଦୁଇଟି ସଂଖ୍ୟାକୁ ମିଶାଇ ତାପରେ ସଂଖ୍ୟା ଅନ୍ୟ ସଂଖ୍ୟାଟି ମିଶାଇଲେ ଆମର ସମାନ ଆସିବ। ଦେଖ, ଏ ବିକୁ ଆଗ ମିଶାଇବା, ତାପରେ ସି ମିଶାଇବା। ତାପରେ ଏଇଟା ଦେଖ, ବିକୁ ସିକୁ ଆଗ ମିଶାଇବା, ତାପରେ ଏ ମିଶାଇବା। ଏଇଟା ହେଉଛି ସହଯୋଗୀ ନିୟମ। ତାହେଲେ ସହଯୋଗୀ ନିୟମ ଆମର ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ, ଗୁଣନ ପ୍ରକ୍ରିୟା ମଧ୍ୟ ସହଯୋଗୀ ନିୟମ ପାଳନ କରେ, କିନ୍ତୁ ବିୟୋଗ ଆଉ ଭାଗ କ୍ରିୟା ଏ ଦୁଇଟି ପ୍ରକ୍ରିୟା ଆମର ସହଯୋଗୀ ନିୟମ ପାଳନ କରନ୍ତି ନାହିଁ। ତେଣୁ ଏ ଦୁଇଟି ଯାକ ଆନ୍ସର୍ ଆସିବ। ତାପରେ ଯିବା, ଦେଖ ଖ ନମ୍ବର, -8/3 ସଂଖ୍ୟାଟି ସଂଖ୍ୟା ରେଖାରେ କେଉଁ ଦୁଇ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ? କେଉଁ ପୂର୍ଣ୍ଣ ସଂଖ୍ୟା ଭିତରେ? ଏବେ -8/3 ଆମେ ଯେଉଁ ସଂଖ୍ୟା ରେଖାରେ ବର୍ତ୍ତମାନ ଦେଖିଲେ, ସେମିତି ଆମେ -8/3କୁ କ'ଣ ଲେଖିପାରିବା? -2.2/3 ଲେଖିପାରିବା ନା ନାହିଁ? ତାହେଲେ -2.2/3ଟା କେଉଁଠି ରହିବ? -2 ଓ -3 ମଝିରେ ରହିବ। ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା ଗ ନମ୍ବର। ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ଏବଂ A is less than B ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଏ ହେଉଛି ଆମର right answer. A plus B by 2, ଯେକୌଣସି ଦୁଇଟା ସଂଖ୍ୟା ମଝିରେ ସଂଖ୍ୟାଟି ଆମେ ଯଦି ନେବା, ତାହେଲେ ସେ ଦୁଇଟି ସଂଖ୍ୟାକୁ ଦୁଇରେ ଭାଗ କଲେ ଯେଉଁ ସଂଖ୍ୟାଟି ଆସିବ, ସେଇଟା ହେଲା ତା'ର ମଧ୍ୟବର୍ତ୍ତୀ ସଂଖ୍ୟାଟି। ତେଣୁ A plus B by 2 ଏ ଠାରୁ କ'ଣ ହେବ? ବଡ଼ ହେବ ଏବଂ ବି ଠାରୁ ଛୋଟ ହେବ। ଏଇଟା ରାଇଟ୍ ଆନ୍ସର୍। ଘ ନମ୍ବର ଯିବା। ଘ ନମ୍ବରଟା କ'ଣ? 87-4 ସଂଖ୍ୟାର ଶୂନ୍ୟ ସ୍ଥାନରେ ଅତିକମରେ କେଉଁ ଅଙ୍କ ଲେଖିଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ? କେଉଁ ଅଙ୍କ ଲେଖିଲେ? ଏବେ ଦେଖ, 2 ଲେଖିଲେ ମଧ୍ୟ ହେବ, କିନ୍ତୁ 0 ଲେଖିଲେ ସବୁଠୁ କମ୍ ବୋଲି କହିଛି। 0ଟା ଆମର ରାଇଟ୍ ଆନ୍ସର୍। ଦେଖ, 0 ଲେଖିକିରି ଆମେ ଯଦି ତାକୁ 4ରେ ଭାଗ କରିବା, ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଓ ନମ୍ବର, କେଉଁ ସଂଖ୍ୟା ତାର ନିଜର ଯୋଗାତ୍ମକ ବିଲୋମୀ? ଯୋଗାତ୍ମକ ବିଲୋମୀ କେଉଁଟା? କେଉଁ ସଂଖ୍ୟାଟା ତାର ନିଜର ଯୋଗାତ୍ମକ ବିଲୋମୀ? ଯୋଗାତ୍ମକ ବିଲୋମୀ ଅର୍ଥ କ'ଣ? ସେଇ ସଂଖ୍ୟାର ଯୋଗ କଲେ, କେଉଁ ସଂଖ୍ୟା ଯୋଗ କଲେ ସେଇ ସଂଖ୍ୟାରେ 0 ହେବ, ସେଇଟା ହେଲା ଯୋଗାତ୍ମକ ବିଲୋମୀ। 5ର ଯୋଗାତ୍ମକ ବିଲୋମୀ -5, କିନ୍ତୁ 0ର ଯୋଗାତ୍ମକ ବିଲୋମୀ 0ରେ 0 ମିଶାଇଲେ ହିଁ 0 ହେବ। ତେଣୁ 0 ତାର ନିଜର ଯୋଗାତ୍ମକ ବିଲୋମୀ ଅଟେ। ଓକେ, ଏ ଆନ୍ସର୍ ଠିକ୍। 4 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଠିକ୍ ଉକ୍ତିଟିକୁ ଚିହ୍ନଟ କର। ଠିକ୍ ଉକ୍ତି କେଉଁଟା ଆମେ ବାଛିବା। କୌଣସି ପରିମେୟ ସଂଖ୍ୟା ଓ ଏହାର ଯୋଗାତ୍ମକ ବିଲୋମୀର ସମଷ୍ଟି 0 ଅଟେ। ରାଇଟ୍। ଖ, ଏ ବି ସି ତିନୋଟି ପରିମେୟ ସଂଖ୍ୟା ହେଲେ ଏ ଗୁଣନ B plus C is equal A ଗୁଣନ ବି ପ୍ଲସ୍ ଏ ଗୁଣନ ସି। ଏହି ନିୟମକୁ ବଣ୍ଟନ ନିୟମ କୁହାଯାଏ। ଏଇଟା ରାଇଟ୍ ଆନ୍ସର୍। ଗ ନମ୍ବର, -4/5 ଇଣ୍ଟୁ 1 is equal -4/5 ଉକ୍ତିରେ ଗୁଣନର ବିଲୋମୀ ନିୟମ ବ୍ୟବହୃତ ହୋଇଛି। ଭୁଲ, ବିଲୋମୀ ନିୟମ ନୁହଁ, ଏଇଟା ହେଉଛି ଯୋଗାତ୍ମକ ଅଭେଦ। ଏକଟା ହେଉଛି ଯୋଗାତ୍ମକ ଅଭେଦ, ଯାହାଫଳରେ -4/5ରେ ଏକକୁ ଆମେ, ସରି, ଭୁଲ କହିଲି, ଏକ ହେଉଛି ଗୁଣନାତ୍ମକ ଅଭେଦ, 0 ହେଉଛି ଯୋଗାତ୍ମକ ଅଭେଦ। ରାଇଟ୍।
-4/5 ଗୁଣନ 1 is equal -4/5। ଏଇଟା ଭୁଲ ହେବ, ଆନ୍ସର୍ ଭୁଲ। ଇଏ ଏକ ଗୁଣନାତ୍ମକ ଅଭେଦ, ବିଲୋମୀ ନୁହେଁ। ଗୁଣନର ବିଲୋମୀ ନିୟମ ବ୍ୟବହୃତ ହେଉନି, ଏଇଟା ଗୁଣନାତ୍ମକ ଅଭେଦ ନିୟମ ବ୍ୟବହୃତ ହୋଇଛି। ଘ ନମ୍ବର, ଦୁଇଟି ନିର୍ଦ୍ଦିଷ୍ଟ ପରିମେୟ ସଂଖ୍ୟା ମଧ୍ୟରେ ସୀମିତ ସଂଖ୍ୟକ ପରିମେୟ ସଂଖ୍ୟା ବିଦ୍ୟମାନ। ଦୁଇଟା ନିର୍ଦ୍ଦିଷ୍ଟ ପରିମେୟ ସଂଖ୍ୟା ଭିତରେ ଅସୀମିତ ସଂଖ୍ୟକ ପରିମେୟ ସଂଖ୍ୟା ବିଦ୍ୟମାନ। ଏଇଟା ସୀମିତ ବୋଲି ଲେଖା ହେଇଛି ଏଇଠି, ତେଣୁ ଏହା ରଙ୍ଗ ଆନ୍ସର୍। ନେକ୍ସଟ ଆସିଲେ ଓ 15/17 ଓ 3/4 ମଧ୍ୟରେ 15/17 ବୃହତ୍ତମ ଅଟେ। ରାଇଟ୍, 15/17 ନିଶ୍ଚିତ ଭାବେ ବଡ଼। 5 ନମ୍ବର, ନିମ୍ନ ସଂରଚନାକୁ ଲକ୍ଷ୍ୟ କରି ପରବର୍ତ୍ତୀ ଦୁଇ ଧାଡ଼ି ଲେଖ। ଆମେ ସଂରଚନାଟିକୁ ଭଲ ଭାବେ ଲକ୍ଷ୍ୟ କରିବା, ତାପରର ପରବର୍ତ୍ତୀ ଦୁଇ ଧାଡ଼ି ଆମେ ଲେଖିବା। ବର୍ତ୍ତମାନ ଦେଖ, 7 ଗୁଣନ 11 77, 62 ଗୁଣନ 101 is equal 62 62। ତାପରେ ଦେଖ ଲେଖା ହେଇଛି 405 ଗୁଣନ 1001, 405, ପୁଣି ଆଉ ଥରେ 405। ସେମିତି ଆମେ ଆଉ ଗୋଟେ ସଂଖ୍ୟା ମଧ୍ୟ ଏବେ ଲେଖିପାରିବା। ଏଠି ଦେଖ, 1 2 3 4 ଗୁଣନ 1ରେ ଏଠି ଦୁଇଟା ଶୂନ ଥିଲା, ବର୍ତ୍ତମାନ ଲେଖିବା ତିନିଟା ଶୂନ, 1 0 0 0 1 is equal to 1 2 3 4, ପୁଣି 1 2 3 4। ଓକେ, ନେକ୍ସଟ ଏଇଟା ଲେଖିବା 1 3 5 7 8 ଗୁଣନ 1 0 0 0 0 1 is 1 3 5 7 8, 1 3 5 7 8। ବଢ଼ିଆ ମଜା ଲାଗୁଛି ନା ପିଲେ? ଦେଖ କେତେ ବଡ଼ ସଂଖ୍ୟା ଗୁଣନଟା ଆମେ ନିଜେ ପାଟି ପାଟିରେ କରିକିରି ଦେଖେଇଦେଲେ। ଏଇଟା ତୁମେ ନିଜେ ପରୀକ୍ଷା କରିକି ମଧ୍ୟ ଦେଖିପାରିବ ଠିକ୍ ଉତ୍ତର ଆସିଛି ନା ନାହିଁ। Very good. ବି ନମ୍ବର, 10ର ଘାତ -1 is equal 0.1। 10ର ଘାତ -2 is equal 0.01। 10ର ଘାତ -3 ହେଲେ କେତେ ହେଲା? 0.001। ସେମିତି 10ର ଘାତ -4 କ'ଣ ଲେଖିବା? ଏଇଟା ଦୁଇଟା ଶୂନ ଅଛି, ତାପରେ ଏଇଟା କ'ଣ ହେବ? ତିନିଟା ଶୂନ ହେବ, 0.0001। 10ର ଘାତ -5 ହେଲେ 0.0001। 10ର ଘାତ -1 ମାନେ ଆମେ ବୁଝୁଛେ କ'ଣ ନା 1/10। 10ର ଘାତ -1 ମାନେ 1/10। 1/10କୁ ଦଶମିକ ଏକ ବୋଲି, ଏକ ଦଶାଂଶ ଆମେ 0.1 ବୋଲି ଲେଖୁ। ଯେମିତି ବର୍ତ୍ତମାନ ସି ନମ୍ବରଟା ଦେଖ, 0 ଗୁଣନ 9 ପ୍ଲସ୍ 8 is equal 8। 0 ଗୁଣନ 9 0 ହେଇଗଲା, 8 ମିଶିଲା କେତେ ହେଲା? 8 ହେଲା। 9 ଗୁଣନ 9 ମିଶାଣ 7, 9 ନୂଆ 81, 81ରେ 7 ମିଶିଲା କେତେ ହେଲା? 88। ସେମିତି ତୁମେ ନିଜେ ପରୀକ୍ଷା କରି ଦେଖିପାରିବ। 98, 98 ଗୁଣନ 9 ମିଶାଣ 6 is equal to 888। ସେମିତି ସେ ସିକ୍ୱେନ୍ସରେ ଆମେ କ'ଣ ଲେଖିପାରିବା ଏଇଠି? 9 8 7 6, ଏଇଠି 9 8 7 ହେଇଥିଲା, ତାପରେ ଆସିବ 6 ଗୁଣନ 9 ମିଶାଣ 4 is equal to 8 8 8 8 8। ସେମିତି 9 8 7 6 5 ଗୁଣନ 9 ମିଶାଣ 3 is equal 8 8 8 8 8 8। ସେମିତି ଏଇ ଦୁଇଟି ସିକ୍ୱେନ୍ସ ମଧ୍ୟ ତୁମେ ନିଜେ ନିଜେ କରିପାରିବ। ଦେଖ କ'ଣ ଲେଖା ହେଇଛି ଏଇଠି ସିକ୍ୱେନ୍ସରେ। ଏଇଠି 1089 into 9 9801। ସେମିତି 10989 into 9 is equal to 98901। ଏଠି କ'ଣ ହେଲା? 989 ହେଲା, ତାପରେ ଏଠି 99 ହେଲା। ଏଠି ଆମର କ'ଣ ହେଲା? ତିନିଟା 9 ଲେଖିବାକୁ ପଡ଼ିବ। 1 0, ଏଠି ଯୋଡ଼େ 9 ଥିଲା, ଏଇଟା ତିନିଟା 9 ହେଲା, 8 9 ଲେଖା ହେଲା। ତାକୁ କ'ଣ କରାହେଲା? ଏଇଠି ଯେଉଁ ସଂଖ୍ୟାଟା ଅଛି ତାକୁ 9ରେ ଆମେ ମଲ୍ଟିପ୍ଲାଏ କଲେ ସେ ସଂଖ୍ୟାଟା ଓଲଟି ଯାଉଛି। ଏଇଟା କ'ଣ ଲକ୍ଷ୍ୟ କର, 1 0 8 9, 9 9 8 0 1, 9 8 0 1, ସେମିତି ସବୁ ଯାକ ଓଲଟି ଓଲଟି ଆମର ଲେଖା ହେଇଛି, ଓଲଟେଇକିରି ସଂଖ୍ୟା ଲେଖା ହେଇଛି। ନେକ୍ସଟ ଏଇଠି ଦେଖ, ଏ ନମ୍ବରଟି କ'ଣ ହେଇଛି? 1 2 3 4 5 6 7 9 ଇଣ୍ଟୁ 9 is equal to 1 1 1 1 1 1 1 1 1। ସେମିତି 1 2 3 4 5 6 7 9 ଗୁଣନ 18, 9 ଦୁଣେ 18 ହେଲା। 18ରେ ଗୁଣିବାରୁ 2 2 2 2 ଆସିଲା। 9 ତିରିଶ 27ରେ ଗୁଣିଲେ କ'ଣ ହେଲା? 3 3 3 3 ଚାଲିଲା। ସେମିତି ଆମେ 36ରେ, 9 ଚଉକୁ 36ରେ ମଲ୍ଟିପ୍ଲାଏ କଲେ କ'ଣ ଆସିବ? 4 4 4 4 4 4 4 4 4, 9ଟା 4 ଆସିବ। ଏଠି 9ଟା 1 ଆସିଥିଲା, 9ଟା 2 ଆସିଥିଲା, ଏଠି 9ଟା 4 ଆସିଲା। ସେମିତି 9ଟା 5 ଆସିବ। ବୁଝିଗଲ? 6 ନମ୍ବର ପ୍ରଶ୍ନ, ସ୍ତମ୍ଭ ମିଳନ କର। 1, 1ଟା କ'ଣ? ଗୁଣନାତ୍ମକ ଅଭେଦ। ମୁଁ କହିଥିଲି 1ଟାକୁ ଆମେ କ'ଣ କହିବା? ଗୁଣନାତ୍ମକ ଅଭେଦ। -1, -1 କ'ଣ ହେବ? ନିଜର ବ୍ୟୁତ୍କ୍ରମ। -1 ବ୍ୟୁତ୍କ୍ରମ ମାନେ କ'ଣ ବୁଝୁଛ? ଯେଉଁ ସଂଖ୍ୟାର ବ୍ୟୁତ୍କ୍ରମ ବାହାର କରିବାକୁ ପଡ଼ିବ, ଆମେ ତା'ର ସେ ସଂଖ୍ୟାଟାକୁ କେଉଁ ସଂଖ୍ୟାରେ ଗୁଣିଲେ 1 ହେବ, ସେ ଜିନିଷଟା ଆମେ ବାହାର କରିବାକୁ ପଡ଼ିବ। ମନେକର 5, 5କୁ କେଉଁ ସଂଖ୍ୟାରେ ଗୁଣିଲେ 1 ହେବ? 1/5ରେ ଗୁଣିଲେ। କିନ୍ତୁ ଏଇଠି -1କୁ କେଉଁ ସଂଖ୍ୟାରେ ଗୁଣିଲେ 1 ହେବ? ସେଇ -1ରେ ହିଁ ଆମେ ଗୁଣିଲେ 1 ହେବ। ତେଣୁ -1ର ବ୍ୟୁତ୍କ୍ରମ ସିଏ ନିଜେ, ନିଜର ବ୍ୟୁତ୍କ୍ରମ ସିଏ -1 ଗୁଣନ -1 is equal to 1। ତେଣୁ -1ର ବ୍ୟୁତ୍କ୍ରମ ସିଏ ନିଜେ ହିଁ। ଠିକ୍ ଅଛି। ନେକ୍ସଟ ଆସିଲା ଆମର 1/3। 1/3ଟା କ'ଣ ହେବ ଦେଖ ପିଲେ। ସଂଖ୍ୟା ରେଖାରେ ଏଇଠି ଯେଉଁ ଲେଖା ହେଇଛି ଅପସନ୍ ଡି, ସଂଖ୍ୟା ରେଖାରେ 0 ଓ 1 ମଧ୍ୟରେ ଅବସ୍ଥିତ। ଯେତେ ସବୁ ସଂଖ୍ୟା ଅଛି, ତମେ 1ଠାରୁ ଲବଟା ସାନ ଥିବ ଏବଂ ହର ବଡ଼ ଥିବ, ମାନେ ସେଇଟା ସବୁଠୁ ମାନେ 1ଠୁ ସାନ। ଲବ ଯଦି ସାନ ଅଛି, ହର ବଡ଼ ଅଛି, ତମେ କେତେ ବଡ଼ ସଂଖ୍ୟା ହେଉଛି ହଉ, ସିଏ 1ଠୁ ସାନ ହେବ। ମନେକର ମୁଁ ଏବେ ଏଇଠି ଲେଖିଦେବି 999 ବାଇ 5999। ଏତେ ବଡ଼ ସଂଖ୍ୟାଟି, କିନ୍ତୁ ସେ ସଂଖ୍ୟାଟି କ'ଣ ହେବ? 1ଠୁ ସାନ ହିଁ ହେବ। 432 3 6 9 ଦ୍ୱାରା ବିଭାଜ୍ୟ, 0, ଯୋଗାତ୍ମକ ଅଭେଦ। ବର୍ତ୍ତମାନ ଦେଖିବା ଏବେ 2/3ର ଯୋଗାତ୍ମକ ବିଲୋମୀ ଓ ଗୁଣନାତ୍ମକ ବିଲୋମୀର ଗୁଣଫଳ ନିର୍ଣ୍ଣୟ କର। 2/3ର ଯୋଗାତ୍ମକ ବିଲୋମୀ କେତେ? -2/3। 2/3ର ଗୁଣନାତ୍ମକ ବିଲୋମୀ 3/2, -2/3 ଗୁଣନ 3/2 is equal to -1। ବୁଝିଗଲ? ତାପରେ ଦେଖିବା ଆମେ 3/5 ଓ 4/7 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆମେ 10ଟା ପରିମେୟ ସଂଖ୍ୟା ବାହାର କରିବା। ହେଲେ 3/5 ଆଉ 4/7 ଏ ଦୁଇଟି ଯାକୁ ସମହର କରିବା। ପ୍ରଥମରେ ସମହର କଲେ ଦେଖ, ଇଏ ହେଲା 21/35, ଇଏ ହେଲା 20/35। ହେଲେ 21/35 ଆଉ 20/35 ମଧ୍ୟରେ କିଛି ନାହିଁ ସଂଖ୍ୟା। ତେଣୁ ତାକୁ ଆମେ କ'ଣ କରିବା? ଅତି କମ୍ରେ ଆମେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେବ। ତାହେଲେ କ'ଣ କରିବା? 11ରେ ଆମେ ଯଦି ଗୁଣନ କରିବା, 21କୁ 11ରେ ଗୁଣିବା, କେତେ ହେଲା? 231 ବାଇ 35କୁ 11ରେ ଗୁଣିଲେ 385। ଏଠି ଆସିଲା କେତେ? 20କୁ 11ରେ ଗୁଣିଲେ କେତେ ଆସିଲା? 220 ବାଇ 385। ହେଲେ 231 ବାଇ 385 ଆଉ 220 ବାଇ 385। 220 ବାଇ 385ରେ ତାପରେ 221 ବାଇ 385, 222 ବାଇ 385, ଏମିତି ଆମେ 10ଟି ସଂଖ୍ୟା ଲେଖିପାରିବା। 221 ବାଇ 385 ହେଲା, 222 ବାଇ 385, ତାପରେ 223 ବାଇ 385, ଏମିତି ଲେଖିବ ପିଲେ। ଏଇଟା ମୁଁ ଛାଡ଼ି ଦେଇଛି, ଏଇଠି ଲେଖିଦେଉଛି ନହେଲେ 222 ବାଇ 385, 221 ବାଇ 385, 223 ବାଇ 385, 224 ବାଇ 385, ତାପରେ 225 ବାଇ 385, 226 ବାଇ 385, ଏମିତି ଡଟ୍ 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 230 ବାଇ 385, 10ଟି ସଂଖ୍ୟା ଆମେ ପାଇଯିବା। ବୁଝିଗଲ?
ଧନ୍ୟବାଦ, ମୋ ସହିତ ରହିଲ। ଏମିତି ଭିଡ଼ିଓ ଯଦି ତୁମକୁ ଦେଖିବା ପାଇଁ ଇଚ୍ଛା, ତାହେଲେ ତୁମେ ଏଇ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବ, ଜମା ବି ଭୁଲିବ ନାହିଁ। Thank you.